ଆଜି କ'ଣ ଏତେ ପ୍ରକାର ସବୁ ଜିନିଷ ହେଇଛି?
ଆଜି କରିଛି, ଆଜି କରିଛି, ଖାଇଲେ ଲାଷ୍ଟକୁ କହିବି।
ଆଜି କ'ଣ କି?
ଖାଇସାର।
ଲାଷ୍ଟକୁ ଖାଇଲେ କହିବି।
ହଁ, କଣ ପାଇଁ କରିଛି କହିବିନି?
ପଖାଳ ଭାତ, ଦହି ପଡ଼ିଛି, ଛୁଙ୍କ ମରା ହେଇଛି।
ଦହି ପଖାଳ।
କ'ଣ ଟମାଟୋ?
କୋଉଠି ହେଇଥିଲା କହିଲେ ଏଇଟା?
ଟମାଟୋ ଏଇଠି ବାଲକୁନି।
ମୁଁ ବାଲକୋନିରେ ଯୋଉ ଲଗେଇଥିଲି।
ଟମାଟୋ ଛୋଟ ଛୋଟ, ବଢ଼ିଆ ହେଇଛି।
ଚେରି ଟମାଟୋ ଭଳିଆ ହେଇଛି ପୁରା। ନା?
ଚେରି ଟମାଟୋ। ହଉ, ଲଙ୍କା ଟିକେ ଚକଟିଦବା। ମାଛ ହେଇଛି, ମାଛ ଭଜା, ମାଛ ରାଇ।
ରାଇ ନୁହଁ, ମାଛ ମସଲା ଭଜା।
ମାଛ ମସଲା ଭଜା। ଆଚ୍ଛା, ଏଇଟା ହେଉଛି ମାଖନ ଫୁଲ ଭଜା, ଶାଗ ଭଜା, କାକୁଡ଼ି ସାଲାଡ଼।
ସାଲାଡ଼ ନୁହଁ, ଖାଲି କାକୁଡ଼ି।
ଛୁଇଁ।
ଛୁଇଁ ଭଜା।
ବାଇଗଣ, ପାମ୍ପଡ଼, ଆଳୁ ଚକଟା, ଟିକେ ଟିକେ ସବୁ ହେଇଛି ଆଉ।
ଗୋଟା ବାଇଗଣ।
ହଉ।
କଣ ପାଇଁ ହେଇଛି ଲାଷ୍ଟକୁ କହିବି।
ଏଇଟା ଚକଟି ଦବା।
ମାଛ ମସଲାଟା ଖାଇ କୁହ କେମିତି ଲାଗୁଛି। ବାଗେଇ ଖାଅ, କଣ୍ଟା ହେଇକା ଥବ କ'ଣ। କେମିତି ଲାଗୁଛି? ଭଲ ଲାଗୁଛି? ଯୋଉ ଖରା ହେଉଛି, ପଖାଳ ହିଁ ଶାନ୍ତି ଲାଗିବ ଖାଇବାକୁ। ନା, ଜୋର ଖରା ହେଉଛି ବାହାରେ। ଏ ଟମାଟୋ କେମିତି ଅଛି ଯୋଉ ଲଗେଇଥିଲି? ଭଲ, ମାନେ ଖଟା ଫଟା ବେଶୀ ନାହିଁ ଟମାଟୋଟା?
ବଢ଼ିଆ, ଦେଶୀ ଟମାଟୋ ଭଲ ଲାଗେ।
ଦେଶୀ ଟମାଟୋ ଆଉ ବାଲକୁନି ଭଲ କରିଥିଲି। ଆଉ ଦେଖନ୍ତୁ, ମୁଁ ଟମାଟୋ ଗଛ ଲଗେଇଥିଲି, ସେ ପାଚିକି ପୁରା ଲାଲ ହେଇଗଲାଣି। ଏ ଗଛ ବି ପୁରା ଶୁଖିଗଲାଣି। ଆଉ ବି ହେଇଛି କଞ୍ଚା, ପାଚିନି, କଞ୍ଚା ପୁରା ହେଇଛି ଏରା। ଏରା ପାଚିଲେ ଏରା ଖିଆ ହେବ। ଆକୁ ଆଜି ନେଇକି ପୋଡ଼ିକି ଆଜି ଚକଟା କରିକି ଆଜି ଖାଇବୁ। ପୁରା ଲାଲ ଲାଲ ଚେରି ଟମାଟୋ ପୁରା ହେଇଛି।
ଖାଇବା ତ ସରିଲା। କ'ଣ ଆଜି ପାଇଁ ଏତେ ଆଇଟମ୍ ହେଇଥିଲା ଜଣା ପଡ଼ିଲାନି।
କ'ଣ ପାଇଁ କରିଥିଲି କହିଲ? ପରଦିନ କ'ଣ, ମାର୍ଚ୍ଚ 20ରେ।
କ'ଣ ପଖାଳ ଦିବସ?
ହଁ, ଆଉ କୋଉ ବାର ପଡ଼ୁଛି?
ଆଜି କେତେ?
ଆଉ କୋଉ ବାର ପଡ଼ୁଛି କହୁନ?
ଶୁକ୍ରବାର।
ଆଉ ଶୁକ୍ରବାର ଆମେ ପଖାଳ ଖାଇବା? ମୋର ତ ଓଷା। ହଁ, ସନ୍ତୋଷୀ ମାଙ୍କ ଓଷା। ମୁଁ ସେଇଥିପାଇଁ ସେଇଥିପାଇଁ ପଖାଳ ଆଜି କରିଦେଲି।
ପଖାଳ ଦିବସ। ହଉ ହଉ।
ଭଲ ଲାଗିଲା ନା ଭଲ ଲାଗିଲାନି?
ବଢ଼ିଆ ଲାଗିଲା।
ପଖାଳଟା ଯାହାହେଲେ ଭଲ ଲାଗିବ। ସେଇଥିପାଇଁ ମୁଁ କହିଲି ଖାଇବାନି ସେଦିନ, ଆଜି ବି ଆଇଁଷ।